ମୁଇଁ ଆଡ଼ଭୋକେଟ୍ ଜୟରାମ ବାଗ, ବହୁଜନ ସମାଜ ପାର୍ଟି ଜିଲ୍ଲା ପ୍ରଭାରୀ, ବରଗଡ଼। ଆଜ ଆମେ ଆବାର ଉଦ୍ଦେଶ୍ୟ ହେଲା ଯେ ଗଞ୍ଜାମ ଜିଲ୍ଲାରେ ଦଳିତମାନଙ୍କ ଉପରେ ଯେନ୍ ଅତ୍ୟାଚାର ହେଇଛେ, ଅମାନବୀୟ ଅତ୍ୟାଚାର ହେଇଛେ, ଜଘନ୍ୟ ଅତ୍ୟାଚାର ଯେନ୍ ହେଇଛେ, ସେମାନଙ୍କୁ ନ୍ୟାୟ ପ୍ରଦାନ ଦାବିନ, ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବାର ଦାବିନ, ଆଉ ପୀଡ଼ିତ ପରିବାରଙ୍କୁ ନ୍ୟାୟ ପ୍ରଦାନ ତଥା ସମ୍ପୂର୍ଣ୍ଣ ସୁରକ୍ଷା ଦେବାର୍ ଲାଗି ଆଜ ଆମେ ଜିଲ୍ଲାପାଳଙ୍କର ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବାର୍ ଲାଗି ଆସିଛୁ। ଆଉ ତାର୍ ସାଙ୍ଗେ ଗୋପାଳପୁର ବେଳାଭୂମିରେ ଯେନ୍ ଗୋଟେ ଝିଅଙ୍କୁ ଗଣଦୁଷ୍କର୍ମ ହେଇଛେ, ତାହା ବହୁତ ନିନ୍ଦନୀୟ। କାରଣ ସେ ଘଟଣା ହେଲା ପରେ କେବଳ ଓଡ଼ିଶା ନାହିଁ କି ଭାରତ ନାହିଁ, ପୁରା ବିଶ୍ୱରେ ଚର୍ଚ୍ଚିତ ହେଇଛେ, ଯେନ୍ଟାକି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛେ ଯେ କେନ୍ସି ବି ମହିଳା ଏକଲା ହେଇକରି ଓଡ଼ିଶା ବୁଲି ନାଇଁ ଯିବ ବୋଲିକରି ସେ ମନା କରିଛେ। ବୋଲେ ଏନ୍ତା କିସମର ଯେନ୍ କଥାଟା ଓଡ଼ିଶାର ଯେନ୍ ଅସ୍ମିତାର କଥା କହୁଥିଲେ, ଓଡ଼ିଶାର ଯେନ୍ ମାନ ସମ୍ମାନ କହୁଥିଲେ, ଆଜ ତଲକେ ହେଇଯାଇଛେ, ଓଡ଼ିଶାର ମୁଡ୍ ତଲକେ ହେଇଯାଇଛେ। ଆଉ ଓଡ଼ିଶା ହଉଛେ ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଭାରତର ସବୁଠାନୁ ଶାନ୍ତିପ୍ରିୟ ରାଜ୍ୟ କେନ୍ଟା ବୋଲେ ଓଡ଼ିଶା। ଆଜ ଓଡ଼ିଶାର ନ ଦାଗ ଲାଗିଯାଇଛେ ଯେ ଯାହିଁ ଦେଖିବେ ହତ୍ୟା, ଚୋରି, ଦୁଷ୍କର୍ମ ଭଳିଆ ଘଟଣା ଘଟି ସାରିଛେ। ଆଉ ଖୁଦ୍ ମୁଖ୍ୟମନ୍ତ୍ରୀଙ୍କର ପାଖେ ଗୃହ ବିଭାଗ ଥାଇକରି ଏତ୍କି ସବୁ ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ଉଲ୍ଲଙ୍ଘନ ହଉଛେ, ସେଟା ବହୁତ ବଡ଼ ଦୁର୍ଭାଗ୍ୟର କଥା। ଜିଲ୍ଲାପାଳଙ୍କର ଜରିଆରେ ଦେମୁ ମହାମହିମ ରାଜ୍ୟପାଳଙ୍କୁ। ବହୁଜନ ସମାଜ ପାର୍ଟି ଗୋଟେ ଅନୁଶାସିତ ପାର୍ଟି। ଯଦି ସରକାର ଠୋସ୍ ପଦକ୍ଷେପ ଯଦି ନେଇ ନେବା ବୋଲେ ଆଗାମୀ ଦିନରେ ଆମେ ଲୋକଙ୍କର ପାଖକେ ଯିମୁ, ଅଲ୍ ଓଡ଼ିଶାରେ ଆନ୍ଦୋଳନ ହେବା ଆଉ ଲୋକେ ଜବାବ ଦେବେ ସରକାରକେ ଆଗାମୀ ସମୟରେ। ଆଉ ଏନ୍ତା ଯେ ଲୋକଙ୍କୁ ସୁରକ୍ଷା ଦେଇ ନାଇପାରେ, ସେ ସରକାରକେ ନିଶ୍ଚୟ ଗାଦିଚ୍ୟୁତ କରିବେ।